ଢେଙ୍କାନାଳ ଷଡ଼ଙ୍ଗୀଠାରେ ବଡ଼ ଖବର ନ୍ୟୁଜ ଚାନେଲ ପକ୍ଷରୁ ହେଲ୍ପ ଅଭିଯାନ ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ଷଡ଼ଙ୍ଗୀଠାରେ ବଡ଼ ଖବର ନ୍ୟୁଜ ଚାନେଲ ପକ୍ଷରୁ ଆଜି ସହାୟତା ଦିବସ ପାଳନ କରାଯାଇଛି। ଲୋକଙ୍କ ସହଯୋଗରେ ଲୋକଙ୍କ ପାଇଁ ଏକ ନିରପେକ୍ଷ ନ୍ୟୁଜ୍ ଭାବେ ବଡ଼ ଖବର କାମ କରୁଥିବାରୁ ସ୍ଥାନୀୟ ବାସିନ୍ଦା ସହଯୋଗର ହାତ ବଢ଼ାଇଛନ୍ତି। ଆଜିର ଏହି 7 ତାରିଖ ଦିନଟି ବଡ଼ ଖବର ଦିବସ ରୂପେ ପାଳନ କରାଯିବ ଏବଂ ଲୋକମାନଙ୍କ ସହ ସଦାସର୍ବଦା ବଡ଼ ଖବର ରହିଛି, ରହିବ ବୋଲି ମଧ୍ୟ କୁହାଯାଇଛି।
ଓଡ଼ିଶା ମୋଟର ଚାଳକ ସଂଘ ଗନ୍ଦିଆ ଷଡ଼ଙ୍ଗୀ ଗ୍ରାମର ମୁଁ ମୁଖ୍ୟ ଉପଦେଷ୍ଟା। ମୁଁ ବଡ଼ ଖବର ସହିତ ସଦାବେଳେ ଜଡ଼ିତ। ବଡ଼ ଖବରର ପ୍ରତ୍ୟେକ କ୍ଷେତ୍ରରେ ଗାଁ ଗହଳିରେ ସେ ଯେତିକି ମାନେ ଦୁଃଖୀ ଦରିଦ୍ର ଗରିବମାନଙ୍କର ଯେଉଁ କଥାଟାକୁ ନେଇକି ବାହାରେ ପ୍ରେସ୍ କରିପାରୁଛି ଏବଂ ସେ ତା'ର ଗୁଣକାରୀ ଆମକୁ ଦେଖିକି ଆମେ ତାକୁ ଗ୍ରହଣ କରିଛୁ। ଅନ୍ୟ ମିଡ଼ିଆ ଅପେକ୍ଷା ବଡ଼ ଖବରର ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ସେ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କର ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିବାରୁ ଆମେ ତାଙ୍କୁ ଇଏ କରୁଛୁ, ତାଙ୍କୁ ଆମେ ଦାନ ପାଣ୍ଠି କରୁଛୁ। ସେ ଅସହାୟମାନଙ୍କର ସର୍ବସାଧାରଣର ଦାନ ପାଣ୍ଠିରେ ହିଁ ଚାଲୁଛି ନିଜସ୍ୱ ହିସାବରେ ଏବଂ ସେ ଆଗିଲା ତାରିଖରେ କେମିତି ତା ନିଜର ସେ ମିଡ଼ିଆ ଆଗକୁ ଯାଇପାରିବ ଏବଂ ତା ବ୍ୟବସ୍ଥାରେ ରହିବ, ଆମେ ତାଙ୍କୁ ସାହାଯ୍ୟ ଦେଇପାରିବୁ। ଆମ ଚାଳକ ସଂଘ ତରଫରୁ ମୋର ଏତିକି କହିବା କଥା ଯେ ତାକୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବୁ ଏବଂ ତା ସହିତ ଆମେ ଜଡ଼ିତ ହେଇକି ରହିଛୁ।
ବଡ଼ ଖବର ସର୍ବଦା ସତ୍ୟ ଖବର ପରିବେଷଣ କରିବା ସହ ଗାଁ ଗହଳିର ପ୍ରତ୍ୟେକଟି ସତ୍ୟ ସମ୍ବାଦ ସହିତ ଜଡ଼ିତ ରହି ଲୋକଲୋଚନକୁ ଆଣିବ ବୋଲି ପ୍ରତିଶ୍ରୁତି ଦେଇଛି। ଢେଙ୍କାନାଳ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।